ଆଞ୍ଚଳିକ ଯୋଗାଯୋଗ ଯୋଜନା ବା ଉଡାନ ଯୋଜନାରେ ରାଜ୍ୟର 32ଟି ରୁଟ୍ରେ ବିମାନ ସେବା ଚାଲିଛି। ବିଜେଡି ସାଂସଦ ମାନସ ରଂଜନ ମଙ୍ଗରାଜଙ୍କ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହଲ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ଓ ଉତ୍ତର ପୂର୍ବାଞ୍ଚଳ ପାଇଁ ଉଡାନ ଯୋଜନାରେ କେତେ ନୂଆ ଆକାଶପଥ ଚିହ୍ନଟ କରାଯାଇଛି ବୋଲି ସାଂସଦ ମାନସ ମଙ୍ଗରାଜ ପ୍ରଶ୍ନ କରିଥିଲେ। ଏଥିସହିତ ଉଡାନ ଯୋଜନାରେ ଦିଆଯାଉଥିବା ବଜେଟ୍ ସହାୟତା ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ଏୟାରଷ୍ଟ୍ରିପ୍ର ଉନ୍ନତିକରଣ ନେଇ ଗ୍ରହଣ କରାଯାଉଥିବା ପଦକ୍ଷେପ ସମ୍ପର୍କରେ ସେ ଜାଣିବାକୁ ଚାହିଁଥିଲେ। ଏହାର ଉତ୍ତରରେ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ରାଜ୍ୟମାନଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଉଡାନ ଯୋଜନାରେ ନୂଆ ନୂଆ ଅଞ୍ଚଳକୁ ବିମାନ ସେବାରେ ଯୋଡ଼ାଯାଇଥାଏ। ରାଜ୍ୟମାନଙ୍କ ଆବଶ୍ୟକତା ଓ ଆଗ୍ରହୀ ଏୟାରଲାଇନ୍ସର ପ୍ରସ୍ତାବକୁ ବିଚାର କରି କେନ୍ଦ୍ର ସରକାର ଏହାକୁ ମଞ୍ଜୁରୀ ଦେଇଥାନ୍ତି। ଓଡ଼ିଶାରେ ଏବେ 32ଟି ଏବଂ ଉତ୍ତର ପୂର୍ବାଞ୍ଚଳରେ 90ଟି ରୁଟ୍କୁ ମଞ୍ଜୁରୀ ଦିଆଯାଇଛି। 2025-26 ଆର୍ଥିକ ବର୍ଷ ପାଇଁ ଉଡାନ ଯୋଜନାରେ 300 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି ଯୋଜନାରେ ଟାୟାର 2 ଓ ଟାୟାର 3 ସହରରେ ବିମାନ ସେବା ବୃଦ୍ଧି କରାଯିବା ସହ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ମଧ୍ୟ ଯୋଡ଼ାଯାଇଥାଏ। ସୁଲଭ ମୂଲ୍ୟରେ ବିମାନ ସେବା ଯୋଗାଇ ଦେବାକୁ କେନ୍ଦ୍ର ସରକାର ଏୟାରଲାଇନ୍ସକୁ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦେଇଥାନ୍ତି। ଏଥିସହିତ ଡିଜିସିଏ ଯାତ୍ରୀଙ୍କ ସୁରକ୍ଷାକୁ ମଧ୍ୟ ସୁନିଶ୍ଚିତ କରିଥାଏ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।